ଚଳିତ ନିର୍ବାଚନକୁ ସ୍ୱଚ୍ଛ ଏବଂ ନିରପେକ୍ଷ କରିବା ପାଇଁ ନିର୍ବାଚନ କମିଶନର ଯେତେ ଚେଷ୍ଟା କରିଥିଲେ ମଧ୍ୟ ବାସ୍ତବତା କ୍ଷେତ୍ରରେ ତାହା ସମ୍ପୂର୍ଣ୍ଣ ଅଲଗା ହୋଇ ରହିଯାଇଛି, ଯାହାର ଉଦାହରଣ ଦେଖିବାକୁ ମିଳିଛି ବାଙ୍ଗରିପୋଷି ନିର୍ବାଚନ ମଣ୍ଡଳୀ ପଥୁରୀ ନିକଟରେ। ନିର୍ବାଚନ ସମୟରେ ବିଜେଡି କର୍ମୀ ଓ ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ମଧ୍ୟରେ ହୋଇଥିବା ଟଙ୍କା ଡିଲ୍ ଘଟଣା ପଦାରେ ପଡ଼ିଯାଇଛି। ସୂଚନା ଅନୁଯାୟୀ, ଗୁରୁବାର ଦିନ 11ଟା ସମୟରେ ବାଙ୍ଗରିପୋଷି ଥାନା ଅଧୀନ ନୟାବସାଣ ଗ୍ରାମର ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନଙ୍କ ଦ୍ୱାରା କଳାବାଡ଼ିଆ ବାଙ୍ଗରିପୋଷି MDR 45 ରାସ୍ତାକୁ ଦୀର୍ଘ 1 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଅବରୋଧ କରାଯାଇଥିଲା। ଚଳିତ ନିର୍ବାଚନରେ ବାଙ୍ଗରିପୋଷି ନିର୍ବାଚନ ମଣ୍ଡଳୀରେ ସ୍ୱୟଂ ସହାୟିକା ଗୋଷ୍ଠୀକୁ ବିଜେଡି ଦଳ ତରଫରୁ ମତଦାନ ପାଇଁ ଟଙ୍କା ଦିଆଯିବାର ପ୍ରତିଶ୍ରୁତି କରାଯାଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଟଙ୍କା ଦିଆନଯିବାରୁ ସ୍ୱୟଂ ସହାୟିକା ଗୋଷ୍ଠୀର ଅନେକ ମହିଳା ରାଜରାସ୍ତାକୁ ଓହ୍ଲାଇଥିଲେ। ସ୍ୱୟଂ ସହାୟିକା ଗୋଷ୍ଠୀ ନାମରେ ବିଜେଡି ଦଳରୁ ଟଙ୍କା ଆଣି ବିଜୁ ଜନତା ଦଳର କର୍ମୀ ଧ୍ୟାନ ସାର୍ ଓ ୱାର୍ଡ ମେମ୍ବର ଶ୍ୟାମ ଭାଇ ଆତ୍ମସାତ କରିଦେଇଥିବାର ଅଭିଯୋଗ ଆଣିଛନ୍ତି CLF president ମମତା ମଢୁଆଳ। ତେଣୁ କାହାକୁ ଟଙ୍କା ଦିଆଯାଇଛି ଓ କେଉଁମାନେ ଟଙ୍କା ପାଇଛନ୍ତି ତାହା ଜାଣିବା ପାଇଁ ସେମାନେ ରାସ୍ତାରୋକ କରିଥିବା କହିଥିଲେ।
କଣ ହେଇଛି ଆଜି ରାସ୍ତା ରୋକ ହେଇଛି?
ଆଜି ରାସ୍ତାରୋକ ଏଥିପାଇଁ ହେଇଛି ଯେ ବିଜେଡି କର୍ମୀମାନେ ପଇସା ଆଣିକି ଖାଇ ଦେଇଛନ୍ତି, ଆଉ ତାପରେ କହୁଛନ୍ତି ନା କ'ଣ SOG ମାମାଙ୍କୁ ପଇସା ବଣ୍ଟା ହେଇଛି ଆଉ ଭୋଟ ଦିଆହେଇଛି। ଆମେ ତ ସେଥିରୁ ପଇସା ଟଙ୍କାଟିଏ ବି ପାଇନୁ, ଆମେ କେମିତି ତାହେଲେ ପଇସାଟା ଖାଇଲୁ? ଆମ ନାମରେ ବଦନାମ ଦିଆହଉଛି ବୋଲି ଆଜି ଆମେ ରାସ୍ତା ରୋକ କରୁଛୁ। ବିଜେଡିର କର୍ମୀ ହେଉଛି ଧ୍ୟାନ, ସେ ଯୋଉ ଧ୍ୟାନ ସାର୍ ସିଏ, ଆଉ ଆମର ଯୋଉ ୱାର୍ଡ ମେମ୍ବର ଶ୍ୟାମ ଭାଇ, ସେ 2 ଜଣ ଅଛନ୍ତି ଇନଭଲଭ।
ଆପଣଙ୍କ ଗ୍ରୁପ ପାଖକୁ ପଇସା ପହଞ୍ଚି ନାହିଁ?
ନା, ସେ ପହଞ୍ଚି ନାହାନ୍ତି। ଫେର ବି ମିଛ କ'ଣ ପାଇଁ କହିବା ଯେ ଆମେ ଖାଇଛୁ ବୋଲିକିରି? SOG ନାଁରେ ବଦନାମ କି ପାଇଁ ଦିଆହଉଛି? ଆମେ ଚାହୁଁଛୁ ଯେ ସେମାନେ ଆସିକି ଆମ ସହିତ କଥା ହୁଅନ୍ତୁ ଯେ ସେ କାହାକୁ ପଇସା ଦେଇଛନ୍ତି, କେଉଁମାନେ ପାଇଛନ୍ତି, କେମିତି କିସ ସେଇଟା।
ଅନ୍ୟପକ୍ଷରେ 11 ନମ୍ବର ୱାର୍ଡ ସଭ୍ୟଙ୍କ କହିବା ଅନୁଯାୟୀ, ସେ ଧ୍ୟାନବାବୁଙ୍କ ସହିତ ସ୍ୱୟଂ ସହାୟିକା ଗୋଷ୍ଠୀଙ୍କ କଥା ବୁଝିବା ପାଇଁ ଲିଷ୍ଟ ଆଣିବାକୁ ଯାଇଥିଲେ, ମାତ୍ର ଟଙ୍କା କିଏ ନେଇଛି ସେ ଜାଣିନାହାନ୍ତି। ତେବେ ପୂର୍ବରୁ ମିଟିଂ କରାଯାଇ ଧ୍ୟାନବାବୁ କହିଥିଲେ ଯେ ଯେହେତୁ ସ୍ୱୟଂ ସହାୟିକା ଗୋଷ୍ଠୀମାନେ ନିର୍ବାଚନ ପୂର୍ବରୁ ଅନେକ ଦୌଡ଼ା ଦୌଡ଼ି କରିଛନ୍ତି, ତେଣୁ ତାଙ୍କ କଥା ବୁଝିବା ପାଇଁ ପ୍ରତି 15 ଜଣିଆ ଗ୍ରୁପ ପ୍ରତି 5000 ଟଙ୍କା ଲେଖାଏଁ ଦିଆଯିବାର ସ୍ଥିରୀକୃତ ହୋଇଥିଲା ବୋଲି ଗ୍ରୁପର ମହିଳାମାନେ କହିଛନ୍ତି। ମାତ୍ର ଦଳୀୟ କର୍ମୀମାନେ ସ୍ୱୟଂ ସହାୟିକା ଗୋଷ୍ଠୀ ନାମରେ ଟଙ୍କା ଆଣି ଆତ୍ମସାତ କରିଛନ୍ତି। ପରେ ଖବର ପାଇ ବାଙ୍ଗରିପୋଷି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯିଏ ଏହିଭଳି କାର୍ଯ୍ୟ କରିଛି ତା ନାମରେ ଅଭିଯୋଗ କରିବାକୁ କହିବା ସହିତ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ପ୍ରକାଶ କରିବାରୁ ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ ରାଜରାସ୍ତାରୁ ଓହରିଥିଲେ।
ଆମକୁ ମିଟିଂ କରାଗଲା, SHG ମାନେ ଯେହେତୁ ଦୌଡ଼ିଛନ୍ତି ସବୁବେଳେ ଖୁସିରେ, ତାଙ୍କୁ କିଛି ଇଲେକ୍ସନ ଇଏରେ ଖୁସିରେ ଦେବେ ବୋଲି କହିଲେ।
କିଏ କିଏ?
କହିଲେ ଧ୍ୟାନ ଆଉ ହେଲା ଆମର ୱାର୍ଡ ମେମ୍ବର ଭାଇ ଗଲେ।
କୋଉଥିପାଇଁ ଦେବେ?
ଏଟା ବିଜେଡି ଦଳରୁ। ତାପରେ CRP ଘରକୁ ଯାଇକି ସେମାନେ ଲିଷ୍ଟ ଆଣିଲେ, ତୋ ଗ୍ରୁପରେ କେତେ ଜଣ ଅଛନ୍ତି? ମୁଁ କହିଲି 15 ଜଣ ଅଛନ୍ତି। 15 ଜଣଙ୍କା ସିଏ ଲିଷ୍ଟ ଆଣିକି, ସିଏ ଯେହେତୁ ଲିଷ୍ଟ ନେଇଛନ୍ତି, ତାପରେ CRP ଏଇ SHG ମାନେ ଶୁଣିଲେ ସବୁ SHGରେ ସବୁ ଗ୍ରୁପରେ ପଇସା ଦିଆହେଇଛି, ତୁମ SHGରେ କାହିଁ ଦିଆହେବନି? ଆମେ କିଛି ଜାଣିନି, CRP ନେଇକି ଖାଇଛି। ଯେହେତୁ ଏବେ ସୁଦାମ ଭାଇଙ୍କର କିଛି ଦୋଷ ନାହିଁ, ଯେଠି ଯେତେ କର୍ମୀ ଗୁଡ଼ା ନେଇଛନ୍ତି ସେମାନେ କର୍ମୀ ଗୁଡ଼ା ଖାଇଛନ୍ତି, ଯାହାଫଳରେ କି CRP ଅଠାରେ ମୁଣ୍ଡରେ ଅଠା ପଡ଼ା ହେଇଛି, CRP ଖାଇଛି ବୋଲି SHG ମାନେ କହୁଛନ୍ତି।
କେତେ ଟଙ୍କା ଦିଆହେଇଛି ବୋଲି ଆପଣ ଭାବୁଛନ୍ତି?
ଗୋଟେ SHG ପ୍ରତି 5000 ବୋଲି।
ମୟୁରଭଞ୍ଜ ଜିଲ୍ଲା ସାରସକଣାରୁ ଏସ୍ ଶୋଭନ ପାଲଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।